ମୁଁ 100 ବର୍ଷ ହେଲା ଏ ଜାଗାରେ ବୁଢା ହେଇଛି, ପଡ଼ିଛି ବାନ୍ଧିକିରି। 100 ବର୍ଷ ହେଲା ରହିଲେ, ସେ ସରକାର ମତେ ଦେଇନି ପାରୁଛନ୍ତି।
ସରକାରୀ ଜମିରେ ଘର କରିବା ହେଲା ମହଙ୍ଗା। ଚଢ଼ିଲା ବୁଲଡୋଜର, ଭାଙ୍ଗିଲା ଲକ୍ଷାଧିକ ଟଙ୍କାର ଘର। ଆପଣ ସରକାରୀ ଜମିରେ ଯଦି ଜବରଦଖଲ କରି ଘର କରିଛନ୍ତି, ତାହେଲେ ହେଇଯାଆନ୍ତୁ ସାବଧାନ, କାରଣ କେତେବେଳେ ବି ଆପଣଙ୍କ ଘର ଉପରେ ଚଢ଼ିପାରେ ବୁଲଡୋଜର। କାକଟପୁର ବ୍ଲକ ଗୋପୀକାନ୍ତପୁରରେ ଘଟିଛି ଏଭଳି ଅଭାବନୀୟ ଘଟଣା। ସୂଚନା ଅନୁସାରେ, ଗୋପୀକାନ୍ତପୁରରେ ରବୀନ୍ଦ୍ର ସାହୁ ନାମକ ଜଣେ ବ୍ୟବସାୟୀ ଦୀର୍ଘ ଦିନ ହେବ ସରକାରୀ ପତିତ କିସମ ଜମିରେ ଲକ୍ଷାଧିକ ଟଙ୍କାର ଗୃହ ନିର୍ମାଣ କରି ସେଠି ଟାଇଲ୍ ବ୍ୟବସାୟ କରୁଥିଲେ। ଗ୍ରାମବାସୀ ବାରମ୍ବାର ତାଙ୍କୁ ଅଭିଯୋଗ କରୁଥିଲେ ବି ବ୍ୟବସାୟୀ ଜଣକ ଗ୍ରହଣ କରୁନଥିଲେ। କିନ୍ତୁ ଶେଷରେ ପ୍ରଶାସନ ନେଲା ଆଇନଗତ ପଦକ୍ଷେପ। ଏଇଭଳି ହେକ୍ଟର ହେକ୍ଟର ସରକାରୀ ଗୋଚର ଅନାବାଦୀ ଆଜି ଅନେକ ଜମି ମାଫିଆଙ୍କ କବ୍ଜାରେ ରହିଛି। ଗୋଟେ ପଟେ ସରକାରଙ୍କ ଜମିରେ ରାଜମହଲ ନିର୍ମାଣ କରୁଛନ୍ତି ଓ ଅନ୍ୟପଟେ ଦଖଲରୁ ନ ଉଠିବା ପାଇଁ ପ୍ରଶାସନକୁ ପକ୍ଷ କରି କୋର୍ଟରେ ମିଥ୍ୟା ମାମଲା ରୁଜୁ କରୁଛନ୍ତି। କିନ୍ତୁ କାକଟପୁର ତହସିଲଦାରଙ୍କ ଆଇନଗତ ପଦକ୍ଷେପ ଆଗରେ ମୁଣ୍ଡ ନୁଆଇଲେ ରବୀନ୍ଦ୍ର। ରବୀନ୍ଦ୍ରଙ୍କ ଘର ଲୋକ ଆଣୁଛନ୍ତି ପାଲଟା ଅଭିଯୋଗ। କହୁଛନ୍ତି, ଏହି ମୌଜାରେ ଅନେକ ଜବରଦଖଲ ଅଛି, କିନ୍ତୁ ରାଜନୀତି ଚକ୍ରାନ୍ତରେ ଆମ ଘର ଭଙ୍ଗାଯାଇଛି। କିନ୍ତୁ ଗ୍ରାମବାସୀ ଏକତ୍ରିତ ହୋଇ ତହସିଲରେ ଅଭିଯୋଗ କରିବା ପରେ ତହସିଲଦାର ନେଇଛନ୍ତି ପଦକ୍ଷେପ। ତହସିଲଦାରଙ୍କ ମତ ଅନୁଯାୟୀ ଉକ୍ତ ଲୋକ ବିରୋଧରେ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଥିଲା, ଆଉ ଉକ୍ତ ନିର୍ଦ୍ଦେଶକୁ ପ୍ରଶାସନ ଆଇନ ମୁତାବକ କାର୍ଯ୍ୟକାରୀ କରିଛି। ଆଗାମୀ ଦିନରେ ଯେତେ ବି ଜବରଦଖଲ ଅଛି, ତାହା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ମୁଁ 100 ବର୍ଷ ହେଲା ଏ ଜାଗାରେ ବୁଢା ହେଇଛି, ପଡ଼ିଛି ବାନ୍ଧିକିରି। 100 ବର୍ଷ ହେଲା ରହିଲେ, ସେ ସରକାର ମତେ ଦେଇନି ପାରୁଛନ୍ତି ବୋଲି ଜାଗା। ନହେଲେ ମୁଁ ତ ବଡ଼ଦାଣ୍ଡରେ ରହିଥାନ୍ତି। ମୁଁ ବଡ଼ଦାଣ୍ଡରେ ମୋ ପିଲାକୁ ନେଇ ରହିଥାନ୍ତି। ମୁଁ କାହିଁକି ରହିଥାନ୍ତି? ତିନିଟା ପୁଅ, ତିନିଟା ପୁଅ। ଜାଗା କେଇ ଗୁଣ୍ଠୁ ଜାଗା, କେଇ ଗୁଣ୍ଠୁ ଜାଗା।
ସରକାର କଣ ଆସି ଡୋଜରେ ଭାଙ୍ଗିଦେଲେ?
ଭାଙ୍ଗିଦେଲେ, ସବୁ ଚୁନା ବହୁତ କରିଦେଲେ। ପଇସାଟି ଆଣୁଛନ୍ତି, କାମେ କାହାକୁ ସମୟ ବି ଦଉନାହାନ୍ତି, ସମୟ ଦଉନାହାନ୍ତି। ସେ ଘର ଭଙ୍ଗା ହବ ବୋଲି ସମୟ ଦଉନାହାନ୍ତି। କାଲି ରାତିରେ କିଛି କହିଲେନି ଏ ଘର ସେ।
ତମକୁ ନୋଟିସ ଦେଇଛନ୍ତି?
ନା, ନୋଟିସ ଫୋଟିସ କିଛି ନାହିଁ।
ସେମିତି ଆସି ଭାଙ୍ଗିଲେ?
ସେମିତି ଆସିକିରି ଭାଙ୍ଗିଲେ, କହିଲେ ମାଡ଼।
ପୋଲିସ ଲଗେଇ?
ପୋଲିସ ଲଗେଇକିରି ଭାଙ୍ଗିଲେ। ମୋ ଧାନ ମୋ ଚୁନା କରିଦିଅ।
ଠିକ ଅଛି, ଠିକ ଅଛି। ଘର କୋଉଠି?
ଗୋପୀକାନ୍ତପୁର। ଆମର ତ ଅଭିଯୋଗ ଥିଲା ତହସିଲଦାର କଲେକ୍ଟରଙ୍କ ପାଖରେ ଯେ ଟୋଟାଲ ତାଙ୍କର 5 ଡିସମିଲ ଜମି ଅଛି, ସେ ଏକର 2 ଏକର ମାଡ଼ିକି ବସିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ଦେଖାଗଲା, ସେ ଇଏ ସମୁଦ୍ରକୁ ଶଙ୍ଖେ କିଛି ଭଙ୍ଗାରୁଜା ହେଇନି। ବରଜ ଅଛି, ବାଉଁଶ ଗଛ ଅଛି, ବିଭିନ୍ନ ପ୍ରକାର ସମସ୍ୟା ପୁଣି ଅଛି ତା ଭିତରେ।
ଯେ 2 ଏକର ସେ ମାଡ଼ି ବସିଥିଲା ବେଳେ ପ୍ରଶାସନ କେତେ ଜାଗା ଆଜି ଉଚ୍ଛେଦ କଲା?
ଆଜି ଗୁଣ୍ଠେ ଖଣ୍ଡା ଉଚ୍ଛେଦ କରିଛି ଆଉ।
ଆଉ ଅନ୍ୟ ଜାଗା ସବୁ ମାଡ଼ି ବସିଛି?
ଯାହା ଜଣା ହଁ, ଅନ୍ୟ ଜାଗା ଅଛି।
କଣ କଣ ସେ ଜାଗାରେ ରଖିଛି?
ସେ ଜାଗାରେ ବର୍ତ୍ତମାନ ବାଉଁଶ ଗଛ ଅଛି, ବର୍ଜ ଅଛି, ତାପରେ ଗଡ଼ିଆ ଗୋଟେ ଅଛି, ବିଭିନ୍ନ ପ୍ରକାର ଶାଗ ସବଜି ଗଛ ଅଛି। ସେ ତାଙ୍କର ଆକବର କରି ଅଛନ୍ତି। ଆଉ ଆମେ ଏଥିରେ କିନ୍ତୁ ଅଳ୍ପ ଖୁସି, କିନ୍ତୁ ଦୁଃଖ ବହୁତ ଅଛି।
ଯେ ସେ କଣ ସେଠି ଆକବର କରି କରୁଥିଲେ?
ସେ ତାଙ୍କର ବିଜନେସ୍ ଚଲେଇଥିଲେ, ସ୍କାଇଲାଇଟ୍, ଟାଇଲି, ମାର୍ବଲ, ତାପରେ ଚଉରା ଫଉରା ଏମିତି ଭଲ ମନ୍ଦ ଚଲେଇଥିଲେ ଆଉ।
ମାର୍ବଲ। ଯେ ଗାଁରେ ସେ ଅଭିଯୋଗ ମାଡ଼ିକିରି ବସିଛନ୍ତି?
ଅଛନ୍ତି, ବହୁତ ଅଛି। ଆମର ଏଠି ଅନ୍ୟମାନଙ୍କ କମ୍ପ୍ଲେନ୍ ଦିଆ ଚାଲିଛି।
କିନ୍ତୁ ତାର କେବଳ କାହିଁ ଭାଙ୍ଗି?
ପ୍ରଶାସନକୁ ଯେତେବେଳେ ସମୟ ହେବ, ସେ ତାଙ୍କର ଆସିକି ଭାଙ୍ଗିବେ, ତା ଭିତରେ କୌଣସି ଦ୍ୱନ୍ଦ୍ୱ ନାହିଁ। କିନ୍ତୁ ଆମେ କହିବା କଥା ଯେ 20 ଏକର ଗୋପୀକାନ୍ତପୁର ମୌଜାରେ 20 ଏକର ଅନାବାଦୀ ଗୋଚର ସମ୍ପତ୍ତି ଅଛି, ସବୁ ଯାକ ଉଚ୍ଛେଦ କରାଯାଉ। ଆମେ ହଁ।
ଠିକ ଅଛି।
ସବୁ ଯାକ ଉଚ୍ଛେଦ କରାଯାଉ।
ଠିକ ଅଛି।
ଥିଲା ହାଇକୋର୍ଟଙ୍କର ଅର୍ଡ଼ର ଏଇଆ ଥିଲା ଯେ ସେଇଟାକୁ ହିୟରିଂ କରିକି ଆକ୍ସନ୍ ନେବା ପାଇଁ। ସେଇ ଅନୁସାରେ ଆମେ ତାକୁ ଗୋଟେ ଏନକ୍ରୋଚମେଣ୍ଟ କେସ୍ ବୁକ୍ ହେଇଥିଲା। ଆର୍ଆଇ ରିପୋର୍ଟକୁ ବେସ୍ କରିକିନି ଏନକ୍ରୋଚମେଣ୍ଟ କେସ୍ ଉପରେ ହିୟରିଂ ହେଲା। ହିୟରିଂ ହେଇକି ତାକୁ ଖ ଫର୍ମ ମଧ୍ୟ ଇସ୍ୟୁ କରାହେଇଛି ଯେ ତୁ 30 ଦିନ ଭିତରେ ଜାଗା ପରିତ୍ୟାଗ କର ବୋଲି। ଯେହେତୁ ସେ ପରିତ୍ୟାଗ ସୁମୋଟୋ କଲା ନାହିଁ, ସରକାରଙ୍କ ତରଫରୁ ସବକଲେକ୍ଟରଙ୍କର ଅନୁମତି ନେଇକିନି ସେଇଟାକୁ ଆମେ ଉଚ୍ଛେଦ କରାଗଲା। ସେଇଟା 30 ଡିସିମିଲ୍ ଥିଲା।
30 ଡିସିମିଲକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିଛନ୍ତି?
ହଁ।
ସାର୍, ସେ ଗାଁ ଲୋକଙ୍କର କିଛି ଅଭିଯୋଗ ରହିଛି ଯେ ଆଉ କିଛି ଜାଗାକୁ ସେ ମଧ୍ୟ ମାଡ଼ି ବସିଛି, ଯାହାଦ୍ୱାରା ସେମାନେ ଦାବି କରୁଛନ୍ତି ସେଗୁଡ଼ିକୁ ମଧ୍ୟ ସବୁ ଉଚ୍ଛେଦ କରାଯାଉ।
ମାନେ ସେ ଯାହା ଆସିଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ଉଚ୍ଛେଦ କରିବୁ।
ସାର୍, ଆଉ ଶେଷ ପ୍ରଶ୍ନ ଗୋଟେ ରହିବ, କାକଟପୁରର ଅନେକ
କାକଟପୁରରୁ ମନୋଜ ମିଶ୍ରଙ୍କ ରିପୋର୍ଟ, ସକାଳ ଖବର।